ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟେ ନେଇ ଆସିଛି ଫ୍ରେଶ୍ ଏପିସୋଡ଼ ମୋ ଚ୍ୟାନେଲରେ। ଆଜି ଆମ ଘରେ ଗୋଟେ ଜୋରଦାର ରୋଷେଇବାସ ଚାଲିଛି। ବୋଉ, କ'ଣ ହେଉଛି? ମୋ ବୋଉ ଭଲ, ମାନେ ଭଲ ଭାବେ କହିବ। ଆମର ଏପଟରେ ଏଠି କୋବି, ତାପରେ ଏପଟରେ ଗୋଟେ ଖଟା ହବ। ଆୟୋଜନ ଜୋରଦାର ଚାଲିଛି। ବାପା ବି ଲାଗିଛନ୍ତି, ବାପା ବୋଉ ଦୁଇ ଜଣ ରୋଷେଇ କରୁଛନ୍ତି। ବଡ଼ ଧରଣର ଆୟୋଜନ ଆମର ଘରେ ଆଜି। ଆମର କେତେ ବାଟ କ'ଣ ଗଲା, ବୋଉ ପଛରେ ଆସୁଛି।
ମୁଁ ଯାଉଛି।
ବୋଉ କୁଆଡ଼େ ଯାଉଛୁ? ବୋଉ କୁଆଡ଼େ ଯାଉଛୁ? ବାପା ତାଙ୍କର କରୁଛନ୍ତି। ବୋଉ ଗଲା ଗୋଟେ କାମରେ, ବାପା କରୁଛନ୍ତି। କୋବି ଖଟା ତ ପୁରା ଓକେ ଓକେ ଓକେ। ଏଠି କ୍ଷୀରି ବାମ୍ଫ ବାହାରୁଛି ପୁରା। କାମ ପୁରା କାମ ଚାଲିଛି। ଏବେ ଲାଷ୍ଟରେ ଭାତ ବସିଲା, ବାପା ଶାଗ ଭାଜିଲେ। ଏଠି ପତ୍ର ଗୋଟେ କଟା ହେଇଛି। ସେ କ'ଣ ହବ? ସେ କ'ଣ ହବ?
ବିରି ଚାଉଳ ପିଠା ହବ।
ଏ ବୋଉ, ସେ ଆସୁଛନ୍ତି ଭିକ୍ଷା ନେବାକୁ।
ତାଙ୍କୁ ଦେଲୁ ଦିଆ ହବନି ଭାଇ ଆଜି ପିଣ୍ଡ ପଡି ନାଇଁ, ଦିଆ ହୁଏନି, ଆମର ପିଣ୍ଡ ପଡ଼ିଲେ ଦିଅନ୍ତିନି। ନହେଲେ ଆମେ ତୁମକୁ ହନ୍ନ ପିଣ୍ଡ ଦଉଛୁ, ଆଜି କାହିଁ ଦଉ?
ହେଇ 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 ହେଇ,
ପିଣ୍ଡ ପଡ଼ିଲେ ଦିଆ ହବନି। ପିଣ୍ଡ ପଡ଼ିଲେ ଆମର ଦିଆ ହୁଏନି।
ଟିକେ ଡାକିଲୁ ମାକୁ, ମାକୁ ଟିକେ ଡାକିଲୁ।
ଆଗ ମୁଁ ଦେଇ ଦିଅନ୍ତିନି କାହିଁକି ଭାଇ?
ଧନ୍ୟ ଯିବ ଦେଖିଲୁ, ଧନ୍ୟ ଯିବ ଦେଖିଲୁ। ରୋଷେଇ ବାସ ସରି ଖଟି ହେଲାଣି ଏଠି। ତ ମୁଣ୍ଡ କୋଉଠି ଢୁ ହେଇଥିଲା? କ'ଣ ସବୁ ରୋଷେଇ ହେଇଛି?
ଜବସି ଜବଂ ଜବସି ଜବଂ ଜବସି ଜବଂ ଇତି ଗନ୍ଧ ପୁଷ୍ପଂ ତୁଭ୍ୟଂ ନମଃ। ଓಂ ଗନ୍ଧାଦରସମେଶ ପୁଷ୍ପଂ କର୍ଷି ସର୍ବଭୂତାନି ତାନି ରୂପଂ ଭବିଷ୍ୟ।
ଏଇଟା କୋବି,
ଓಂ ଭୁବସ୍ୟ ସହଚନ୍ଦନଗନ୍ଧ ପୁଷ୍ପଂ ସମର୍ପୟାମି।
ଡାଲଣା, ଡାଲମା, କ୍ଷୀରି, ଏଇଟା ଭାତ, ବାମ୍ଫ ପଡ଼ିଯିବ। ଏଇଟା ତଳେ କ'ଣ ଅଛି? ଖଟା ବୋଧେ, ଖଟା, ତାପରେ ଶାଗ ଭଜା।
ନମସ୍କାର କର।
ହଁ, ଏତେ ମାରିଛି, ଏତେ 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 ମାରିଛି, ଏମିତି କରି କହୁଛି ନା, ଏତେ ମାରିଛି।
ତୋତେ କେତେ ମାରିଛନ୍ତି?
କେତେ ମାରିଛି ପେଚି? ପେଚି କେତେ ମାରିଛି?
ଶୁଣ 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 ଶୁଣ, ଭଲ ଭଲ କଥାଟା।
ଚନ୍ଦନ ନେଇ ଯିବା। ଆବା ନନାଙ୍କୁ ପଇସା ଦେଲ? ଟଙ୍କା ଟଙ୍କା।
ନନା ନନେଲେ ଚଳିବ।
ମୁଁ ଏବେ ବାଢ଼ିକି ନେଉଛି ବୋଉଙ୍କର ଏଗୁଡ଼ା ସବୁ ଭାତ, ଖଟା, ଶାଗ ଭଜା, ଡାଲମା, କୋବି, ଗୋଟେ କ୍ଷୀରି। ବୋଉ ବାଢ଼ିକି ଦଉଛି, ଭାଇ ବାପା ଖାଉଛନ୍ତି, ଆମ ଦେଇ ପାଇଁ ଝିଅ। ଆସିଗଲି ମୋ ଖାଇବା।
କ୍ଷୀରି ଟିକେ ହାଣ୍ଡି ଆଣିଲୁ।
ଆମେ ଖାଇସାରୁ ତମେ ଦବ। ବୋତଲ ଡାଲମା ଖାଉଛି, ଖାଅ। ଆମର ଏତେ ଜିନିଷ ଥାଇକି ଆମେ କାକୁଡ଼ି, କଞ୍ଚା ଲଙ୍କା ଖାଅ। ଏମାନେ କିଏ? ଆଜି ଯୋଉ ମକର ମେଳା ବୁଲିକି ବଡ ସୁନ୍ଦର ଦେଖାଯାଉଛ। ଅନେଇଲ ଅନେଇଲ। ଆଜି କିନ୍ତୁ ମୁଁ କିଛି ମେକଅପ୍ ଜିନିଷ ଦେବିନି। ଆଙ୍କ ପାଇଁ ଅପେକ୍ଷା କରି କରି 3ଟା ହେଲାଣି। ମେଳାକୁ ବୁଲିବାକୁ ଯାଇଥିଲେ, ମତେ ଆଜି ଡାକି ନଥିଲେ।
ଯାହା ଖାଇବ ଡାକିବ ବୋଉକୁ, ବୋଉ ଦବ।
ତମେ ଡ୍ୟୁଟି ଯିବ?
ମୁଁ ଯାଉଛି ଝିଅ ଖବର ବୁଝି ଆସିବି, ଝିଅଟା ଯଦି ହବ।
ବାହାଘର ହବ। ରାତିରେ ପୁରା ସୁନସାନ ହେଇଗଲା। ମୁଁ ଚାହା ବସେଇଥିଲି ଏଠି, କାମ କରିବାକୁ ପଡ଼ିଲା ଏବେ। ତାପରେ ପିଠା ଆମର ଆଜି ଭାବୁଥିଲା କି ଭୋଜି ହେଇଛି। ଭୋଜି ନୁହେଁ, ଭୋଜି ନୁହଁ ଆମର ଭୋଜି ମାନେ କିଛି ସେମିତି ଫିଷ୍ଟ ନୁହଁ। ଆମର ଜେଜେଙ୍କ ଶ୍ରାଦ୍ଧ ହେଇଥିଲା, ତ ସେଇ ଭୋଜିଟା ହେଇଛି। ଗାଁରେ ଖାଲି ଭୋଜି ଦିଆହେଲା। ମୋ ସାଙ୍ଗମାନେ ଆସିଲେ ସେଇ 2 ଜଣ, ଆଉ କାହାକୁ କହିନଥିଲି ଟିକେ। ଆଉ ଚାହା ନାଲି ଚାହା ଅଦା ପକା। ଏଇଟା ବାବାଙ୍କର ଗ୍ଲାସ୍ରେ, ଏଇଟା ଆଈର, ଏଇଟା ମୋର। ବୋଉ କଣ କର, ବୋଉ ଭାଇ ଖାଉଛନ୍ତି ସେଠି। ମୁଁ ବହୁତ ଦିନ ଭିଡ଼ିଓ ଗ୍ୟାପ୍ ରଖିଥିଲି, ପଠେଇ ନଥିଲି, କରୁନଥିଲି, ତ ଏବେ କରିଛି। ବୋଧେ ବହୁତ ନ୍ୟୁ ଇୟର୍ ପରଠାରୁ ଆଉ କରିନଥିଲି, ଏବେ ପୁଣି ଥରେ କରିଛି। ଟିକେ ସପୋର୍ଟ କରନ୍ତୁ। ରୋଷେଇ ଘରେ ପଶିକି ଭିଡ଼ିଓ କରୁଛି, ଟିକେ ସପୋର୍ଟ କଲେ ଭଲ ଲାଗନ୍ତା, ଖୁସି ଲାଗନ୍ତା।